ଆସୁଛି, ତାର ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି, ପୁରା ବ୍ୟବସ୍ଥା। କାଲି ତ 20 ଟଙ୍କା ହେଇଯାଇଛି କେଜି। ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ, ସଫିସିଏଣ୍ଟ ଆଳୁ। ପିଆଜ ନାଫେଡ଼ ଜରିଆରେ ଆମେ ମଗେଇଛୁ। ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପ୍ୟାନିକ୍ ହେବା ଦରକାର।
ଆଳୁ ଯୋଉ ଗାଡ଼ି ଆସିବା କଥା ସବୁ ଆସିଗଲାଣି ଓଡ଼ିଶା?
ହଁ, ପୁରା ଶହ ଶହ ଟ୍ରିପ୍ ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି। ତ ବ୍ୟସ୍ତ ହେଲେ ହେବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କ'ଣ କରିବ ନେଇକିରି? ଆସୁଛି, ତ ବ୍ୟସ୍ତ କାହିଁକି ହେଉଛ? ପିଆଜ ରେଟ୍ ଟିକେ ବଢ଼ିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ଼ ଜରିଆରେ ଆମେ ଅର୍ଡ଼ର ଦେଇଦେଇଛୁ। ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ।
ଆଳୁ ସାର୍ ଖାଲି ପଶ୍ଚିମବଙ୍ଗରୁ ନା ଅନ୍ୟ କୋଉଠୁ ଆସୁଛି?
ସବୁ ରାଜ୍ୟରୁ ଆସିବ। ଯେଉଁ ଯେଉଁ ରାଜ୍ୟରେ କମ୍ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ। ଆଳୁ କେଜି 20 କାଲି ହେଇଛି, ଆପଣ ବୁଝିନାହାନ୍ତି। ଆସୁଛି, ତାର ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି, ପୁରା ବ୍ୟବସ୍ଥା। କାଲି ତ 20 ଟଙ୍କା ହେଇଯାଇଛି କେଜି। ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ, ସଫିସିଏଣ୍ଟ ଆଳୁ। ପିଆଜ ନାଫେଡ଼ ଜରିଆରେ ଆମେ ମଗେଇଛୁ। ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପ୍ୟାନିକ୍ ହେବା ଦରକାର।
ଆଳୁ ଯୋଉ ଗାଡ଼ି ଆସିବା କଥା ସବୁ ଆସିଗଲାଣି ଓଡ଼ିଶା?
ହଁ, ପୁରା ଶହ ଶହ ଟ୍ରିପ୍ ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି। ତ ବ୍ୟସ୍ତ ହେଲେ ହେବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କ'ଣ କରିବ ନେଇକିରି? ଆସୁଛି, ତ ବ୍ୟସ୍ତ କାହିଁକି ହେଉଛ? ପିଆଜ ରେଟ୍ ଟିକେ ବଢ଼ିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ଼ ଜରିଆରେ ଆମେ ଅର୍ଡ଼ର ଦେଇଦେଇଛୁ। ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ।
ଆଳୁ ସାର୍ ଖାଲି ପଶ୍ଚିମବଙ୍ଗରୁ ନା ଅନ୍ୟ କୋଉଠୁ ଆସୁଛି?
ସବୁ ରାଜ୍ୟରୁ ଆସିବ। ଯେଉଁ ଯେଉଁ ରାଜ୍ୟରେ କମ୍ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ। ଆଳୁ କେଜି 20 କାଲି ହେଇଛି, ଆପଣ ବୁଝିନାହାନ୍ତି।